ଉଜବେକିସ୍ତାନରେ ଏସସିଓ ବୈଠକ ଅବସରରେ ଭାରତ ରୁଷ ବୈଠକ। ଦୁଇ ଦେଶର ନେତା ପରସ୍ପରକୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିଥିବାରୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ରୁଷ ଏବଂ ଭାରତ ସହିତ ସମ୍ପର୍କ ମଜବୁତ ହେଉଛି। ଦୀର୍ଘ 22 ବର୍ଷ ହେବ ଏହି ସୁସମ୍ପର୍କ ବଜାୟ ରହିଛି। ଆଜିର ସମୟରେ ଯୁଦ୍ଧ କରିବା ଠିକ୍ ନୁହେଁ। ଆଲୋଚନା ଜରିଆରେ ବିବାଦର ସମାଧାନ ହେବା ଦରକାର ବୋଲି ମୋଦି କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଅଶୋଧିତ ତେଲର ଦାମ ବଢ଼ିଥିଲା। ଆମେରିକା ସମେତ ୟୁରୋପୀୟ ଦେଶ ରୁଷ ତେଲ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏପରି ସ୍ଥିତିରେ କିନ୍ତୁ ଭାରତକୁ ଶସ୍ତାରେ ତେଲ ଯୋଗାଉଛି ରୁଷ।
Anniversary of the proclamation of independence of the Republic of India.
ଉଜବେକିସ୍ତାନରେ ଏସସିଓ ବୈଠକ ଅବସରରେ ଭାରତ ରୁଷ ବୈଠକ। ଦୁଇ ଦେଶର ନେତା ପରସ୍ପରକୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିଥିବାରୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ରୁଷ ଏବଂ ଭାରତ ସହିତ ସମ୍ପର୍କ ମଜବୁତ ହେଉଛି। ଦୀର୍ଘ 22 ବର୍ଷ ହେବ ଏହି ସୁସମ୍ପର୍କ ବଜାୟ ରହିଛି। ଆଜିର ସମୟରେ ଯୁଦ୍ଧ କରିବା ଠିକ୍ ନୁହେଁ। ଆଲୋଚନା ଜରିଆରେ ବିବାଦର ସମାଧାନ ହେବା ଦରକାର ବୋଲି ମୋଦି କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଅଶୋଧିତ ତେଲର ଦାମ ବଢ଼ିଥିଲା। ଆମେରିକା ସମେତ ୟୁରୋପୀୟ ଦେଶ ରୁଷ ତେଲ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏପରି ସ୍ଥିତିରେ କିନ୍ତୁ ଭାରତକୁ ଶସ୍ତାରେ ତେଲ ଯୋଗାଉଛି ରୁଷ।
Anniversary of the